ଏକ ସାଂଘାତିକ ଭିଜୁଆଲ ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲରେ। ଏ ହେଉଛି ସେହି ଭିଜୁଆଲ। ବେଡ୍ରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ରହିଛନ୍ତି ଜଣେ ଯୁବକ। ଦେଖନ୍ତୁ ଏହି 1 ମିନିଟର ଭିଡିଓକୁ।
5 ଟଙ୍କିଆ 6000 ଟଙ୍କା ଥିଲା ଭାଇ। 12ଟା 5 ଟଙ୍କିଆ ଥିଲା ଭାଇ। ସେଇଟା ମୋର ଦହି ବଡ଼ା ଭାଇ। ମୋର 5 ଟଙ୍କିଆ 12ଟା ଥିଲା ଭାଇ।
କାହିଁକି ଓ କେଉଁ କାରଣ ପାଇଁ ମେଡିକାଲ ବେଡ୍ରେ ବନ୍ଧାଯାଇଛି, ସେ ନେଇ କୌଣସି ସ୍ପଷ୍ଟତା ନଥିବା ବେଳେ ଭିଜୁଆଲରୁ ଯାହା ଅନୁମାନ କରାଯାଉଛି ଯେ ଘଟଣା ଟଙ୍କା ଚୋରି। ତେବେ ଭିଡିଓକୁ ଯାଞ୍ଚ କରିବା ପରେ ଏବେ ସର୍ଜରୀ ବିଭାଗର ବୋଲି ଭିଡିଓଟି ଜଣାପଡ଼ିଛି। ଯଦି ଏହି ବ୍ୟକ୍ତି ଜଣକ ଚୋରି କରିଛନ୍ତି, ତେବେ ଏହା କ'ଣ ତାର ସମାଧାନ ଯେ ଜଣେ ବ୍ୟକ୍ତିଙ୍କୁ ବେଡ୍ରେ ହାତ ଗୋଡ଼ ବାନ୍ଧିବା, ତାହା ବି ମେଡିକାଲ ବେଡ୍ରେ ବ୍ୟବହାର କରାଯାଉଥିବା ବେଡସିଟ୍କୁ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ବା କୌଣସି ଚୋରି ବା ଆଉ କ'ଣ ଅଘଟଣ ଘଟିଥାଏ, ତେବେ ସେଠାକାର ଚିକିତ୍ସାଧୀନ ଥିବା ନର୍ସ କିମ୍ବା ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ କିମ୍ବା ମେଡିକାଲ ଫାଣ୍ଡିଙ୍କୁ କାହିଁକି ହସ୍ତକ୍ଷେପ କରାଯାଇନଥିଲା? ମେଡିକାଲ ବେଡ୍ରେ ଏଭଳି ବାନ୍ଧିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ମୋର ସାଙ୍ଗଟା ଫୋନ୍ କଲା, 284 ବୋଲି ଫୋନ୍ କଲା। ମୁଁ ଆଇଲି ସେଠି। ଆସିକିରି ମୁଁ ଏପଟ ଆଡ଼ୁ କଲା ବେଳୁ ଉପର ଆଡ଼ୁ ଆସିଲି। ଲିଫ୍ଟରେ ଗଲି ଉପରୁ, ଉପର ଆଡ଼ୁ ଆସିଲି।